ନମସ୍କାର, ପୂର୍ବ ପକ୍ଷକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ନାସମିନ। ଦର୍ଶକ ବନ୍ଧୁ, ଗଣତନ୍ତ୍ରରେ ଜନତା ହେଉଛନ୍ତି ସର୍ବୋପରି। ଜନତା ଭୋଟ ଦେଇ ନେତା ବାଛନ୍ତି ଏବଂ ସେହି ନେତା ଓ ଶାସନ ବ୍ୟବସ୍ଥାକୁ ଚଳାଇବା ପାଇଁ ଅଛନ୍ତି ସରକାରୀ ଅଫିସର। କିନ୍ତୁ ଭାବନ୍ତୁ ତ, ଯଦି ନିଜକୁ ଲୋକଙ୍କ ଭାଗ୍ୟ ବିଧାତା ଭାବୁଥିବା ନେତା ଏବଂ ସରକାରୀ ନିୟମର ଚାବିକାଠି ଧରିଥିବା ଅଫିସରଙ୍କ ଭିତରେ କ୍ଷମତାର ଲଢ଼େଇ ଆରମ୍ଭ ହୋଇଯାଏ, ତେବେ କ'ଣ ହେବ? ଆଉ ସେପଟେ ଗରିବ କଲ୍ୟାଣର ନାରା ଦେଉଥିବା ସରକାରଙ୍କ ବନ୍ଦ କୋଠରୀ ଭିତରେ ଯଦି ସାହି ଭୋଜି ଓ ବିଳାସିତାର ରାଜନୀତି ଚାଲେ, ତେବେ ସାଧାରଣ ଲୋକ କୁଆଡ଼େ ଯିବେ? ଆଜି ଆମେ ଓଡ଼ିଶାର ରାଜନୀତି ଓ ପ୍ରଶାସନର ଏହି ଦୁଇଟି ସବୁଠାରୁ ସମ୍ବେଦନଶୀଳ ଏବଂ ସିଧାସଳଖ ଆପଣଙ୍କ ସହ ଜଡ଼ିତ ଥିବା ପ୍ରସଙ୍ଗ ଉପରୁ ପର୍ଦ୍ଦା ହଟାଇବାକୁ ଯାଉଛୁ। ଓଡ଼ିଶାର ଜିଲ୍ଲା ପ୍ରଶାସନରେ ଏବେ ଏକ ଅଦୃଶ୍ୟ ମହାଭାରତ ଚାଲିଛି। ଗୋଟିଏ ପଟେ ରହିଛନ୍ତି ଜନପ୍ରତିନିଧି, ଯେଉଁମାନଙ୍କୁ ଆପଣ ଓ ଆମେ ଭୋଟ ଦେଇ ଜିତାଇଛୁ। ଆଉ ଅନ୍ୟପଟେ ରହିଛନ୍ତି ଜିଲ୍ଲାପାଳ କିମ୍ବା ଆଇଏଏସ୍ କ୍ୟାଡର ଅଫିସର, ଯେଉଁମାନଙ୍କ ହାତରେ ସରକାରୀ ଯୋଜନା ଓ ଫଣ୍ଡ କାର୍ଯ୍ୟକାରୀ କରିବାର କ୍ଷମତା ରହିଛି। କିନ୍ତୁ ଆଜି ସ୍ଥିତି ଏମିତି ହୋଇଛି ଯେ ଓଡ଼ିଶାର ରାଜନୀତି ଓ ପ୍ରଶାସନିକ ବ୍ୟବସ୍ଥାରେ ଏହି ଦୁଇଟି ଶକ୍ତି ପରସ୍ପର ସାମ୍ନାସାମ୍ନି ହୋଇ ଠିଆ ହୋଇଛନ୍ତି। ପ୍ରଶ୍ନ ଉଠୁଛି, କିଏ ବଡ଼, ଜନତାଙ୍କ ଦ୍ୱାରା ନିର୍ବାଚିତ ନେତା ନା ସରକାରୀ ନିର୍ଦ୍ଦେଶରେ ଚାଲୁଥିବା ଜିଲ୍ଲାପାଳ? ଏହି ପ୍ରଶ୍ନ ଆଜି ଓଡ଼ିଶାର ପ୍ରତିଟି ଜିଲ୍ଲାର ଗଳିକନ୍ଦିରେ, ଚା ଖଟିରେ ଆଲୋଚନାର ବିଷୟ ପାଲଟିଛି। ଯେଉଁ କଥା ସବୁଠି ଚର୍ଚ୍ଚା ହେଉଛି, କିନ୍ତୁ ଖୋଲାଖୋଲି କହିବାକୁ ସମସ୍ତେ ସଙ୍କୋଚ କରୁଛନ୍ତି। ଆଜି ଆମେ ସେହି ସତକୁ ଆପଣଙ୍କ ସାମ୍ନାକୁ ଆଣୁଛୁ। ଏହା କେବଳ କୌଣସି ବ୍ୟକ୍ତିଗତ ମତାନ୍ତର ନୁହେଁ, ବରଂ ଏହା ହେଉଛି ପ୍ରଶାସନିକ କ୍ଷମତା ଓ ରାଜନୈତିକ ସ୍ୱାଭିମାନ ମଧ୍ୟରେ ଏକ ବଡ଼ ସଂଘର୍ଷ। ଅଭିଯୋଗ ହେଉଛି, ଜିଲ୍ଲାପାଳମାନେ ନିର୍ବାଚିତ ପ୍ରତିନିଧିମାନଙ୍କୁ ସମ୍ପୂର୍ଣ୍ଣ ଏଡ଼ାଇ ଯାଉଛନ୍ତି। ସ୍ଥାନୀୟ ରାଜନୈତିକ ବ୍ୟବସ୍ଥାକୁ ଗୌଣ କରି କେବଳ ଭୁବନେଶ୍ୱରରୁ ଆସୁଥିବା ସରକାରୀ ନିର୍ଦ୍ଦେଶନାମାକୁ ପ୍ରାଥମିକତା ଦିଆଯାଉଛି। ଫଳସ୍ୱରୂପ ଗଣତନ୍ତ୍ରର ଯେଉଁ ମୂଳଦୁଆ, ଅର୍ଥାତ୍ ତୃଣମୂଳ ସ୍ତରର ଶାସନ, ତାହା ଆଜି ବିପର୍ଯ୍ୟସ୍ତ ହେବାକୁ ବସିଲାଣି। ଆସନ୍ତୁ ବୁଝିବା ଏହି ସଙ୍କଟର ବାସ୍ତବ ଚିତ୍ର କ'ଣ। ନିୟମ ଅନୁସାରେ ଜଣେ ଜିଲ୍ଲାପାଳଙ୍କ ଦାୟିତ୍ୱ ହେଉଛି ଜିଲ୍ଲାର ଆଇନ ଶୃଙ୍ଖଳା ରକ୍ଷା କରିବା ଏବଂ ବିକାଶମୂଳକ କାର୍ଯ୍ୟର ତଦାରଖ କରିବା। ଅନ୍ୟପଟେ ଜଣେ ବିଧାୟକ, ସାଂସଦ କିମ୍ବା ଜିଲ୍ଲା ପରିଷଦ ଅଧ୍ୟକ୍ଷଙ୍କ କାମ ହେଉଛି ଲୋକଙ୍କ ସମସ୍ୟା, ସେମାନଙ୍କ ଅଭାବ ଅସୁବିଧାକୁ ସରକାରଙ୍କ ପାଖରେ ପହଞ୍ଚାଇବା। ସାଧାରଣତଃ ଏହି ଦୁଇଟି ଚକରେ ହିଁ ଜିଲ୍ଲାର ପ୍ରଗତିର ରଥ ଚାଲିଥାଏ। କିନ୍ତୁ ବର୍ତ୍ତମାନ ଓଡ଼ିଶାରେ ଏହି ରଥର ଦୁଇଟି ଯାକ ଚକ ଓଲଟା ଦିଗରେ ବୁଲିବା ଆରମ୍ଭ କରିଛି। ଅନେକ ଜିଲ୍ଲାରୁ ଖବର ଆସୁଛି ଯେ ବଡ଼ ବଡ଼ ସରକାରୀ ପ୍ରକଳ୍ପର ଶିଳାନ୍ୟାସ କିମ୍ବା ଉଦ୍ଘାଟନ ଉତ୍ସବରେ ସ୍ଥାନୀୟ ଜନପ୍ରତିନିଧିଙ୍କୁ ସଠିକ୍ ଭାବରେ ସୂଚନା ସୁଦ୍ଧା ଦିଆଯାଉନି। ବ୍ୟୁରୋକ୍ରାଟ ବା ଅମଲାତନ୍ତ୍ର ନିଜ ଇଚ୍ଛାରେ ନିଷ୍ପତ୍ତି ନେଉଛନ୍ତି। ଏହାଦ୍ୱାରା ନେତାମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇବା ଅତ୍ୟନ୍ତ ସ୍ୱାଭାବିକ। ଯେତେବେଳେ ଜଣେ ନେତା ନିଜ ଅଞ୍ଚଳର ବିକାଶ କାର୍ଯ୍ୟରେ ନିଜକୁ ଅଲଗା ବା ଅବହେଳିତ ଅନୁଭବ କରନ୍ତି, ସେତେବେଳେ ଦଳ ଭିତରେ ମଧ୍ୟ ଗୋଷ୍ଠୀ କନ୍ଦଳ ସୃଷ୍ଟି ହୁଏ। ଆଉ ଏହି କ୍ଷମତାର ଲଢ଼େଇ ଯୋଗୁଁ କ'ଣ ହେଉଛି ଜାଣନ୍ତି? ଅନେକ ଜନକଲ୍ୟାଣକାରୀ ଯୋଜନା ଅଧାରେ ଅଟକି ରହିଛି। ଫାଇଲ ସବୁ ଟେବୁଲରୁ ଟେବୁଲକୁ ବୁଲୁଛି ଏବଂ ସାଧାରଣ ଲୋକଙ୍କ ସମସ୍ୟାର ସମାଧାନ ହୋଇପାରୁନି। ଦର୍ଶକ ବନ୍ଧୁ, ଏହା ଓଡ଼ିଶା ପାଇଁ ଏକ ଅତି ସମ୍ବେଦନଶୀଳ ସମୟ। ଆମେ ଏହାକୁ ଏକ ପ୍ରଶାସନିକ ଜରୁରୀକାଳୀନ ପରିସ୍ଥିତି ବା ଷ୍ଟେଟ୍ ଅଫ୍ କ୍ରାଇସିସ୍ ବୋଲି କହିଲେ କିଛି ଭୁଲ ହେବନି। ଯଦି ଜିଲ୍ଲାପାଳ ଏବଂ ସ୍ଥାନୀୟ ନେତାଙ୍କ ମଧ୍ୟରେ ଏହି ଯୁଦ୍ଧ ଏମିତି ଲାଗି ରହେ, ତେବେ ତାର ସିଧାସଳଖ ପ୍ରଭାବ କାହା ଉପରେ ପଡ଼ିବ? ଆପଣଙ୍କ ଉପରେ, ମୋ ଉପରେ, ଆମ ଓଡ଼ିଶାର ସାଧାରଣ ଜନତାଙ୍କ ଉପରେ। ରାସନ କାର୍ଡ ଠାରୁ ଆରମ୍ଭ କରି ରାସ୍ତାଘାଟର ନିର୍ମାଣ, ପାନୀୟ ଜଳ ସମସ୍ୟା ଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ ସେବା, ସବୁକିଛି ବାଧାପ୍ରାପ୍ତ ହେବ। ଗଣତନ୍ତ୍ରରେ ସ୍ୱଚ୍ଛତା ଓ ସମନ୍ୱୟର ସବୁଠାରୁ ବଡ଼ ମହତ୍ତ୍ୱ ରହିଛି। ଯେତେବେଳେ ନିଷ୍ପତ୍ତି ନେବାର ପ୍ରକ୍ରିୟା କେବଳ ବନ୍ଦ କୋଠରୀ ଭିତରେ କିଛି ଅଫିସରଙ୍କ ଦ୍ୱାରା ସୀମିତ ହୋଇଯାଏ, ସେତେବେଳେ ଜନତାଙ୍କ ସ୍ୱର ଦବିଯାଏ। ଏହି କ୍ଷମତା ସଂଘର୍ଷ ଓଡ଼ିଶାର ସାମ୍ବିଧାନିକ ଢାଞ୍ଚାକୁ ଦୋହଲାଇ ଦେଉଛି। ବର୍ତ୍ତମାନ ଆସନ୍ତୁ ଆଲୋଚନା କରିବା ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଏବଂ ଚମକାଇ ଦେଲା ଭଳି ପ୍ରସଙ୍ଗ ଉପରେ। ଓଡ଼ିଶାର ରାଜନୀତିରେ ସାଧାରଣ ଲୋକଙ୍କ ସେବା ଏବଂ ଗରିବ କଲ୍ୟାଣର ନାରା ସବୁବେଳେ ଶୀର୍ଷରେ ଥାଏ। ନିର୍ବାଚନ ସମୟ ହେଉ କିମ୍ବା ସରକାର ଗଠନ ପରେ, ଜନତାଙ୍କ ସାମ୍ନାରେ ନିଡାମ୍ବର ଜୀବନ, ସାଧୁତା ଓ ସ୍ୱଚ୍ଛତାର ବଡ଼ ବଡ଼ ଦାବି କରାଯାଏ। କିନ୍ତୁ ବନ୍ଦ କୋଠରୀ ଭିତରେ ସାଧାରଣ ଜନତାଙ୍କ ଆଖି ଆଢୁଆଳରେ ଯେତେବେଳେ କ୍ଷମତାର ବିଳାସିତା ଚରମ ସୀମାରେ ପହଞ୍ଚେ, ସେତେବେଳେ ଅନେକ ସନ୍ଦେହ ଓ ପ୍ରଶ୍ନ ଉଠିବା ସ୍ୱାଭାବିକ।
ଗୋଟିଏ ପଟେ ଦାରିଦ୍ର୍ୟ ଦୂରୀକରଣର ବଡ଼ ବଡ଼ ସଂକଳ୍ପ, ଆଉ ଅନ୍ୟପଟେ ଲକ୍ଷ ଲକ୍ଷ ଟଙ୍କାର ବ୍ୟୟବହୁଳ ସାହି ଭୋଜି। ଓଡ଼ିଶାର ବର୍ତ୍ତମାନର ଶାସକ ଦଳ ପାଇଁ କ'ଣ ବଦଳି ଯାଇଛି ଜନସେବାର ପରିଭାଷା? ଯେଉଁ ସରକାର ସାଧାରଣ ଲୋକଙ୍କ ପଇସାର ହିସାବ ରଖିବାକୁ ପ୍ରତିଶ୍ରୁତି ଦେଇ କ୍ଷମତାକୁ ଆସିଥିଲା, ଆଜି ସେହି ସରକାରଙ୍କ ମନ୍ତ୍ରୀମାନଙ୍କର ଏହି ଲକ୍ଜରୀ ପଲିଟିକ୍ସ ବା ବିଳାସିତା ରାଜନୀତି ସବୁ ମର୍ଯ୍ୟାଦାକୁ ଟପି ଯାଇଥିବା ଭଳି ମନେ ହେଉଛି। ଏହି ବନ୍ଦ କୋଠରୀର ଭୋଜି କେବଳ ସ୍ୱାଦିଷ୍ଟ ବ୍ୟଞ୍ଜନର ଆୟୋଜନ ନୁହେଁ, ବରଂ ଏହା ପଛରେ ଲୁଚି ରହିଛି ଆଭ୍ୟନ୍ତରୀଣ କ୍ଷମତା ଯୁଦ୍ଧ ବା ଆର୍ଥିକ ସ୍ୱଚ୍ଛତାର ବଡ଼ ପ୍ରଶ୍ନବାଚୀ। ଲୋକଙ୍କ ସାମ୍ନାରେ ସାଧାରଣ ଓ ମଧ୍ୟବିତ୍ତ ଶୈଳୀର ପ୍ରଚାର କରୁଥିବା ଏହି ନେତାମାନେ ଯେତେବେଳେ ନିଜର ବ୍ୟକ୍ତିଗତ ବା ଅଫିସିଆଲ ବ୍ୟାଙ୍କ୍ୱିଟ୍ ବା ଭୋଜି ହୋଷ୍ଟ କରୁଛନ୍ତି, ସେଠାରେ ପରସା ଯାଉଛି ଦେଶ ବିଦେଶର ସବୁଠାରୁ ଦାମୀ ଓ ଅପୂର୍ବ ମେନ୍ୟୁ। ଆଉ ସେହି ଉତ୍ସବ ଗୁଡ଼ିକର ଅତିଥି ତାଲିକା କ'ଣ ଜାଣନ୍ତି? ସେଥିରେ କୌଣସି ସାଧାରଣ କର୍ମୀ ବା ସାଧାରଣ ଜନତାଙ୍କ ପାଇଁ ସ୍ଥାନ ନାହିଁ। ସେଠାରେ ରହୁଛନ୍ତି କେବଳ ବଡ଼ ବଡ଼ ଶିଳ୍ପପତି, କର୍ପୋରେଟ୍ ମୁଖ୍ୟ ଏବଂ କିଛି ପ୍ରଭାବଶାଳୀ ବ୍ୟକ୍ତିବିଶେଷ। ଏଠାରେ ସିଧାସଳଖ ପ୍ରଶ୍ନ ଉଠୁଛି, ଏହିଭଳି ହାଇ କଷ୍ଟ ବ୍ୟାଙ୍କ୍ୱିଟ୍ ବା ଦାମୀ ଭୋଜି ପାଇଁ ଟଙ୍କା ଆସୁଛି କେଉଁଠାରୁ? କ'ଣ ମନ୍ତ୍ରୀମାନେ ନିଜ ପକେଟରୁ ଏହି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି, ନା ଏହା ପଛରେ କୌଣସି କର୍ପୋରେଟ୍ ଫଣ୍ଡିଂ କିମ୍ବା ସରକାରୀ ତହବିଲର ଅପବ୍ୟବହାର କରାଯାଉଛି? ଗଣତନ୍ତ୍ରରେ ଜନତାଙ୍କ ପ୍ରତି ଜବାବଦେହିତା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଯଦି ନିଷ୍ପତ୍ତି ନେଉଥିବା ନେତାମାନେ ଏଭଳି ବିଳାସିତାରେ ବୁଡ଼ି ରହିବେ, ତେବେ ସେମାନେ ଓଡ଼ିଶାର ଗରିବ ଏବଂ ଅବହେଳିତ ଶ୍ରେଣୀର ଦୁଃଖକୁ କେମିତି ବୁଝିପାରିବେ? ବାସ୍ତବତାଠାରୁ ଦୂରେଇ ଯିବାର ଏହି ମାନସିକତା ପ୍ରଶାସନର ସ୍ୱଚ୍ଛତା ଉପରେ ଏକ ବଡ଼ କଳା ଦାଗ। ରାଜନୈତିକ ସମୀକ୍ଷକଙ୍କ କହିବା ଅନୁସାରେ, ଏହି ସାହି ଭୋଜିଗୁଡ଼ିକ କେବଳ ମନୋରଞ୍ଜନ ବା ଖାଇବା ପାଇଁ ନୁହେଁ, ଏହା ହେଉଛି ନିଜର ରାଜନୈତିକ ଶକ୍ତି ପ୍ରଦର୍ଶନର ଏକ ମାଧ୍ୟମ। ବିଜେପି କ୍ୟାବିନେଟ୍ ଭିତରେ କିଏ କେତେ ପ୍ରଭାବଶାଳୀ, କାହା ପାଖରେ କେତେ ବଡ଼ ପୁଞ୍ଜିପତିଙ୍କ ସମର୍ଥନ ରହିଛି, ତାହା ଦେଖାଇବା ପାଇଁ ଏହିଭଳି ବିଳାସପୂର୍ଣ୍ଣ ଆୟୋଜନ କରାଯାଉଛି। ଏହାଦ୍ୱାରା ସରକାରଙ୍କ ନୀତି ପ୍ରଣୟନ ପ୍ରକ୍ରିୟା ପ୍ରଭାବିତ ହେବାର ବଡ଼ ଆଶଙ୍କା ରହିଛି। ଯେତେବେଳେ ଜଣେ ମନ୍ତ୍ରୀ ଖୋଲାଖୋଲି ଭାବରେ ଏଭଳି ବ୍ୟୟବହୁଳ ଜୀବନଶୈଳୀ ଆପଣାନ୍ତି, ସେତେବେଳେ ସରକାରଙ୍କ ଆର୍ଥିକ ସ୍ୱଚ୍ଛତା ବା ଫାଇନାନ୍ସିଆଲ ଟ୍ରାନ୍ସପେରେନ୍ସି ଉପରେ ପ୍ରଶ୍ନ ଉଠେ। ଓଡ଼ିଶାର ସାଧାରଣ ଜନତା ଆଜି ବି ମୌଳିକ ସୁବିଧା ସୁଯୋଗ, ସେ ସ୍ୱାସ୍ଥ୍ୟ ହେଉ, ଶିକ୍ଷା ହେଉ କିମ୍ବା ରୋଜଗାର ହେଉ, ସେଥିପାଇଁ ସଂଘର୍ଷ କରୁଛନ୍ତି। ସେପରି ସ୍ଥିତିରେ ଶାସକ ଦଳର ନେତାମାନଙ୍କର ଏହି ଭୋଗ ବିଳାସ ସାଧାରଣ ଲୋକଙ୍କ ମନରେ ତୀବ୍ର ଅସନ୍ତୋଷ ସୃଷ୍ଟି କରୁଛି। ପ୍ରଶ୍ନ ଉଠୁଛି, କ'ଣ ସରକାରୀ ଆବାସସ୍ଥଳୀ ଓ ମନ୍ତ୍ରୀମାନଙ୍କ କାର୍ଯ୍ୟାଳୟ ଏବେ କର୍ପୋରେଟ୍ ଡିଲ୍ର ଆଡ୍ଡାସ୍ଥଳୀ ପାଲଟିଛି? ଏହାର ଉତ୍ତର ରଖିବାକୁ ସରକାର ବାଧ୍ୟ। ସର୍ବଦା ନୈତିକତା ଏବଂ ମୂଲ୍ୟବୋଧର କଥା କହୁଥିବା ବର୍ତ୍ତମାନର ବିଜେପି ନେତୃତ୍ୱ କ'ଣ ଏହି ଲକ୍ଜରୀ ପଲିଟିକ୍ସକୁ ସମର୍ଥନ କରୁଛି? ଯଦି ନା, ତେବେ ଏହି ବ୍ୟୟବହୁଳ ଆୟୋଜନଗୁଡ଼ିକ ଉପରେ କାହିଁକି ରୋକ ଲଗାଯାଉନି? ଏଠାରେ ଆମର ବଡ଼ ପ୍ରଶ୍ନ, ପ୍ରଶାସନର ଏହି ରୁଟ୍ ଚାର୍ଟ କ'ଣ ଓଡ଼ିଶାର ଭବିଷ୍ୟତକୁ ସଠିକ୍ ଦିଗରେ ନେଇଯାଉଛି? ରାଜନୈତିକ ଚାପ ଏବଂ ଅମଲାତନ୍ତ୍ରର ଅହଙ୍କାର ମଧ୍ୟରେ ସାଧାରଣ ଲୋକଙ୍କ ସ୍ୱାର୍ଥ କ'ଣ ସୁରକ୍ଷିତ? ସରକାରଙ୍କୁ ଏହି ବିଷୟରେ ତୁରନ୍ତ ହସ୍ତକ୍ଷେପ କରିବାକୁ ହେବ। ଅଫିସର ଏବଂ ନେତାଙ୍କ ମଧ୍ୟରେ ଥିବା ଏହି ଦୂରତାକୁ କମାଇବା ପାଇଁ ଏକ ସ୍ପଷ୍ଟ ସମନ୍ୱୟ କମିଟିର ଆବଶ୍ୟକତା ରହିଛି। ଅମଲାତନ୍ତ୍ରକୁ ମନେ ରଖିବାକୁ ହେବ ଯେ ସେମାନେ ଜନତାଙ୍କ ସେବକ, ଆଉ ନେତାମାନଙ୍କୁ ମଧ୍ୟ ମନେ ରଖିବାକୁ ହେବ ଯେ ପ୍ରଶାସନିକ ନିୟମର ସମ୍ମାନ କରିବା ସେମାନଙ୍କର କର୍ତ୍ତବ୍ୟ। ଗଣତନ୍ତ୍ରରେ ଜନତା ହିଁ ସର୍ବୋପରି ଏବଂ ପ୍ରତିଟି ନେତା ଓ ଅଫିସରଙ୍କୁ ମନେ ରଖିବାକୁ ହେବ ଯେ ସେମାନଙ୍କ ପ୍ରତିଟି ପଦକ୍ଷେପ ଉପରେ ଜନତାଙ୍କ ନଜର ରହିଛି। ଆପଣଙ୍କ ଏ ବିଷୟରେ ମତାମତ କ'ଣ? ଅଫିସର ରାଜ ଓ ନେତାଙ୍କ ଏହି ଲଢ଼େଇରେ ଆପଣ ନିଜ ଅଞ୍ଚଳରେ କି ପ୍ରକାର ସମସ୍ୟାର ସାମ୍ନା କରୁଛନ୍ତି? ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଖବରର ସତ୍ୟତା ଓ ଭିନ୍ନ ସ୍ୱର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବା ଆଉ ଏକ ବିଷୟ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।
ଚାକିରି ଚିନ୍ତାରେ ସରିଯାଉଛି ସମୟ, ବଢିଯାଉଛି ବୟସ। ୟେସ୍, ଆପଣ ବି ଏଇ କଥା ଭାବୁଛନ୍ତି ନା? ତାହେଲେ ଟେନସନ ହୁଅନ୍ତୁ ନାହିଁ। ଏବେ ଚୁଟକିରେ ଚାଲିଯିବ ଏଇ ସବୁ ସମସ୍ୟା। ଆପଣ ପୂର୍ବ ଓଡ଼ିଶାରୁ ହୁଅନ୍ତୁ କି ପଶ୍ଚିମ ଓଡ଼ିଶାରୁ, ସହଯୋଗ କରିବ ଆଞ୍ଜେଲିନା ଏଣ୍ଟରପ୍ରାଇଜେସ୍। ଅଗରବତୀ ମେସିନ୍ ଠାରୁ ନେଇ ପେପର ପ୍ଲେଟ୍ ମେସିନ୍ ପର୍ଯ୍ୟନ୍ତ ଯାହା ଖୋଜିବେ ତାହା ପାଇବେ। ଆପଣଙ୍କ ମନପସନ୍ଦର ମେସିନ୍ ନିଅନ୍ତୁ ଆଉ ଆଜି ହିଁ ଆରମ୍ଭ କରନ୍ତୁ ବ୍ୟବସାୟ। ଯୋଗାଯୋଗ କରିବା ପାଇଁ ଡାଏଲ କରନ୍ତୁ